करेगा नहीं। यूसीसी भी पास नहीं हुआ, CAA पास हुआ, लागू नहीं किया, एनआरसी लागू नहीं हुआ। ये हमारे साथ क्यों? हिंदू बहुत शरीफ है, शांत है, गऊ की तरह चुपचाप चलते रहो, चलेगा नहीं, जमाना खत्म हो गया है।
ଓକେ, thank you sir, ଧନ୍ୟବାଦ। ଆଜି ଯେଉଁ ହିନ୍ଦୁ
ଅଣ ହିନ୍ଦୁ ପ୍ରବେଶକୁ ନେଇ ଆପଣ କ'ଣ କହିବେ? ଓଡ଼ିଶାରେ ଅଣ ହିନ୍ଦୁ ପ୍ରବେଶ କରୁଛନ୍ତି।
ଅଣ ହିନ୍ଦୁ ପ୍ରବେଶ କରୁଛନ୍ତି, ବାଂଲାଦେଶୀ ଆକ୍ରମଣ କରୁଛନ୍ତି, ଆପଣ ସେ ବାବଦରେ କ'ଣ କହିବେ? ଆପଣ ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତ କୁମାର ମିଶ୍ର। ମୁଁ ଅନ୍ତରାଷ୍ଟ୍ରୀୟ ବସୁନ୍ଧରା ପରିବାର ତରଫରୁ ପ୍ରତିନିଧିତ୍ୱ କରୁଛି। ଆମର ଅଖିଳ ଭାରତ ସଂଗଠନ ପ୍ରମୁଖ ସୁଶ୍ରୀ ମମତା ପଣ୍ଡା, ସିଏ ବସିଛନ୍ତି, ଆମର ଡାଏସ୍ ଉପରେ ବସିଛନ୍ତି। ଆମେ ଆମର ଯିଏ ସଂସ୍ଥାପକ ଆଶୁତୋଷ ଗୁରୁଜୀ ମହାରାଜଙ୍କୁ ତାଙ୍କର ଆଭିମୁଖ୍ୟ ନେଇକି ଆମେ ଏଠି ଓଡ଼ିଶା ପ୍ରାନ୍ତ ନାହିଁ, ସମଗ୍ର ବିଶ୍ୱରେ କାମ କରୁଛୁ। ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ମହାରାଜ, ଯେ ଓଡ଼ିଶାର ବରପୁତ୍ର, ତାଙ୍କର ଯେଉଁ ନିର୍ମମ ହତ୍ୟା ହେଇଥିଲା ଆଜିର ଦିନରେ ଅଗଷ୍ଟ 23 ତାରିଖରେ, ସେହି ମହାନ ଦିବସରେ ଆଜି ଆମେ ଏକତ୍ରିତ ହେଇଛୁ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ବାଂଲାଦେଶରେ ଯେଉଁ ପ୍ରକାର ରାଜନୈତିକ ହଟଚମଟ ଚାଲିଛି ଏବଂ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି, ତେଣୁ ବର୍ତ୍ତମାନ ସମୟ ଆସିଛି ହିନ୍ଦୁ ଗୋଟେ ହାତରେ ଶାସ୍ତ୍ର, ଗୋଟେ ହାତରେ ଶସ୍ତ୍ର ଧରି ଆମକୁ ବାହାରକୁ ବାହାରିବାକୁ ପଡ଼ିବ। ହିନ୍ଦୁଙ୍କ ଉପରେ ଯାହା ହେଉଛି ଆମେ ଦେଖୁଛେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଆମେ ଦେଖୁଛେ ଯେଉଁ ଦୟନୀୟ ଅତ୍ୟାଚାର ହେଉଛି। ରୋହିଙ୍ଗିଆ ବାଂଲାଦେଶୀ ବର୍ତ୍ତମାନ ସେମାନେ ନୌସେନା, ସ୍ଥଳସେନା ସବୁପଟେ ସେମାନେ ଆସିକି ଘେରିଗଲେଣି ଏବଂ ଓଡ଼ିଶାର ଚତୁଃପାର୍ଶ୍ୱରେ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଖାରବେଳ ନଗର ଯେଉଁଠି ଆମେ ଠିଆ ହେଇଛେ ଭୁବନେଶ୍ୱରରେ, ଏଇଠି ରୋହିଙ୍ଗିଆ ବାଂଲାଦେଶୀ ଭର୍ତ୍ତି ହେଇଗଲେଣି। କାହିଁକି? ରାଜନୈତିକ ତୁଷ୍ଟୀକରଣ ଏବଂ ଭୋଟ ରାଜନୀତି, ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଏମାନଙ୍କୁ ପ୍ରତ୍ୟେକଟା ରାଜନୈତିକ ଦଳ ଏମାନେ ୟାଙ୍କୁ ତାଙ୍କର ଭୋଟ ବ୍ୟାଙ୍କ ହିସାବରେ ଇସ୍ତେମାଲ କରୁଛନ୍ତି। ଏବେ ସମୟ ଆସିଗଲା, ଯଦି ଆମେ ଏଠୁ ଉର୍ଦ୍ଧ୍ୱକୁ ଉଠିକିରି ହିନ୍ଦୁ ଯଦି ଆମେ ଆଗକୁ ନ ଆସୁଛେ, କାଲି ଏଇ ଯାହା ଘଟିଛି ବାଂଲାଦେଶରେ, ଆଫଗାନିସ୍ତାନରେ, ତାଲିବାନ ଶାସନ ଆଉ ବେଶୀ ଦିନ ରହିବନି। ରୋହିଙ୍ଗିଆ ବାଂଲାଦେଶ ଘରେ ଘରେ ପଶିକିରି ଇଏ ଆମକୁ ଆମ ଉପରେ ଅତ୍ୟାଚାର କରିବେ। ବର୍ତ୍ତମାନ କୌଣସି ଫେରିବାଲା ଯଦି କୌଣସି ଗାଁ, ସହର, ତଫସିଲ ପଶୁଛି, ଆମେ ତାକୁ ଆଗେ ଗାଁ ଦେବତାଙ୍କର ମୁଣ୍ଡ ଛୁଇଁକି ଶପଥ କରିବା ଅଛି ଯେ ତୁ ପଠାଣ ପିଲା, ମୁସଲମାନ ପିଲା ନା ତୁ ହିନ୍ଦୁ ଛୁଆ, ସେଇଠି ସେ ଜଣାପଡ଼ିଯିବ ଏବଂ ସେଇଠୁ ତାକୁ ଗାଁରୁ ବିଦା କରିବାର ଅଛି। ଏବଂ ବର୍ତ୍ତମାନ ପ୍ରତ୍ୟେକ ଗାଁରେ ହିନ୍ଦୁ ଧର୍ମରକ୍ଷକ ସୃଷ୍ଟି କଲୁଣି ଏବଂ ପ୍ରତ୍ୟେକ ଲୋକଙ୍କୁ ଜାଗରୂକତା କଲୁଣି। ହିନ୍ଦୁ ଯେଉଁ ଶୋଇକି ଥିଲେ, ବର୍ତ୍ତମାନ ହିନ୍ଦୁ ଉଠିବା ଆରମ୍ଭ ହେଲେଣି। ଆଦରଣୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱଗୁରୁ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ 10 ବର୍ଷ ନେତୃତ୍ୱ ଭିତରେ ବର୍ତ୍ତମାନ ହିନ୍ଦୁ ଯେଉଁ ଶୋଇକି ଉଠିଥିଲେ, ହିନ୍ଦୁ ଜାଗୃତ ହେଲେଣି। ଏବଂ ଆମକୁ ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ ହେଉଛି, ଆପଣମାନେ ସାମ୍ବାଦିକ ଭାଇମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଥିରେ ଆପଣଙ୍କର ନୈତିକ କର୍ତ୍ତବ୍ୟ କରୁଛନ୍ତି। ଏବଂ ରୋହିଙ୍ଗିଆ ବାଂଲାଦେଶୀ ବର୍ତ୍ତମାନ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି, ନବରଙ୍ଗପୁର ସବୁଆଡ଼େ ଛାଇଗଲେଣି ଏବଂ ସେମାନଙ୍କୁ ଏଠୁ ବିତାଡ଼ିତ କରିବା ପାଇଁ ଆମକୁ ସରକାରଙ୍କୁ ନିବେଦନ ହେବ। ବର୍ତ୍ତମାନ ଆମ ସରକାର ଅଛନ୍ତି ଏଠି, 24 ବର୍ଷ ପରେ ଆଜି ବିଜେପି ସରକାର ଅଛି। ଆମେ ତାଙ୍କୁ ନିବେଦନ କରିବୁ ଯେ ତାଙ୍କର ଚିହ୍ନଟ କରାଯାଉ, ତାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼କୁ ବ୍ୟାନ୍ କରାଯାଉ। ତାଙ୍କୁ ରାଜନୈତିକ ଥଇଥାନ ଥିଲା, ତାକୁ ବିଦା କରିକି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ଡିପାର୍ଟମେଣ୍ଟକୁ ଜଣେଇକି ତାଙ୍କୁ ଥଇଥାନ ସେଣ୍ଟରକୁ ନେବା ଏବଂ ତାଙ୍କୁ ଏଠୁ ବିତାଡ଼ିତ କରିବା। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ଅଶୋକ ଆଚାର୍ଯ୍ୟ, ମୁଁ ରାଷ୍ଟ୍ରୀୟ ମହାମନ୍ତ୍ରୀ, ଭାରତ ରକ୍ଷା ମଞ୍ଚ।
ଆଜି ସାର୍ ଯେଉଁ ସଂଗଠନ ଆସିକି ମିଶିକି ଆପଣଙ୍କର ଲୋୟର ପିଏମ୍ଜିରେ ବିଶାଳ ଜନସମାବେଶ କରୁଛନ୍ତି, କେଉଁ କେଉଁ ସଂଗଠନ ମିଶିକି ଜନସମାବେଶ କରୁଛନ୍ତି, ଆରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଦୁଇ ଲାଇନ୍ରେ କହିବେ।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୁ ଏକତା ମଞ୍ଚ, ତାପରେ ଆହୁରି ବହୁତ ସଂଗଠନ ଅଛନ୍ତି, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ, ହିନ୍ଦୁ ମହାସଭା, ବିଭିନ୍ନ ସଂଗଠନ ଆସିଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ତ ଆମର ପାଖାପାଖି 14ଟି ହିନ୍ଦୁ ସଂଗଠନ ଆମର ଏଠି ଆସିଛନ୍ତି ଆଜି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୁମାନଙ୍କର ଏକତା, ହିନ୍ଦୁ ଏକତା, ହିନ୍ଦୁମାନଙ୍କ ଏକତା ସୃଷ୍ଟି କରିବା। ଆଉ ସମସ୍ତେ ଗୋଟେ ଉଦ୍ଦେଶ୍ୟରେ ଆମେ ସମସ୍ତେ ଆସିଛୁ ଯେ ଏଇ ଯେଉଁ ଦେଶ ପ୍ରତି ଯେଉଁ ବିପଦ ଆସୁଛି, ଓଡ଼ିଶା ପ୍ରତି ଯେଉଁ ବିପଦ ଆସୁଛି, ତାକୁ କେମିତି ଆମେ ପ୍ରତିହତ କରିବା, ସେଇ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମ
କିଛି ଦିନ ହେଲା ବାଂଲାଦେଶୀ ଆମର ଓଡ଼ିଶା ହିନ୍ଦୁମାନଙ୍କୁ ବହୁତ ହତ୍ୟା କରିଥିଲେ, ସେ ଆପଣଙ୍କର ସେ ବାବଦରେ କିଛି ଆପଣ ସରକାର, କେନ୍ଦ୍ର ସରକାରଙ୍କୁ ଆପଣ ଚିଠି ଦେଲେଣି?
ଆମେ କେନ୍ଦ୍ର ସରକାରକୁ ଆମେ ଅଲରେଡ଼ି ଅବଗତ କରେଇଛୁ। ଆଜି ଏଇଠାରୁ ବାହାରିଲା ପରେ ଆମେ ଆମର ଗୃହମନ୍ତ୍ରୀକୁ ଆମେ ଗୋଟେ ଚିଠି ଦେବୁ ଯେ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି ଅଲରେଡ଼ି, ତାଙ୍କୁ ସୁରକ୍ଷାର ବ୍ୟବସ୍ଥା କରାଯାଉ କିମ୍ବା ତାଙ୍କୁ ସ୍ପେଶାଲ ଜୋନ୍ ଦିଆଯାଉ କିମ୍ବା ଆମର ଆର୍ମି ଯାଇକି ସେମାନଙ୍କୁ ପ୍ରୋଟେକ୍ସନ୍ ଦେବାର ସୁବିଧା କରୁ।